କିଛି ନାହିଁ। ମୁଁ କହିଦେଇଛି ମାନେ ସେ ଜମିଟା ନିଶ୍ଚିତ ମୋର ହବା ଦରକାର। ହଁ, ହ୍ୟାଲୋ, ହଁ, ଠିକ ଅଛି। ସେ ଜମିକି ନେଇ ଗୋଟେ ନୂଆ ଡିଜାଇନ ଆରମ୍ଭ କର। ହଁ, ଠିକ ଅଛି। ଆଉ ଶୁଣ, 30-40 ଏକରର ଜମି, ଗୋଟିଏ ଛୋଟିଆ ଏରିଆ ନୁହଁ। ଆଉ ଶୁଣ, ମଝିରେ ପାର୍କ ପାଇଁ ଗୋଟେ ଜାଗା ଛାଡ଼ିଦବ। ଆଉ ବାସ୍ତୁଶାସ୍ତ୍ର ହିସାବରେ ଯୋଉଟା ଭଲ ହବ, ସେଥିରୁ 1 ଏକର ଜମି ମୋ ନାଁରେ କରିଦବ। କାହିଁକି ନା ମୋ ସ୍ୱପ୍ନର ନାୟିକା ପାଇଁ ମୁଁ କରିବି ସେଠି ଗୋଟେ ସୁନ୍ଦର ଅଟ୍ଟାଳିକା। ହଁ, ଠିକ ଅଛି। ହଁ, ଠିକ ଅଛି, ରଖୁଛି।
हटा सावन की घटा। Hello darling.
Hello. ଆରେ ରୀନା, ତମେ ପୁରା ଆଜି ଝକାସ ଲାଗୁଛ ସତରେ ରୀନା।
କାଇଁ, ତମେ କଣ ମତେ ଆଜି ନୂଆ ଦେଖିଲ କି? ଆଗରୁ ତ ଅନେକ ଥର ଦେଖିଛ। ଆଜି ନୂଆ ଦେଖିଲା ପୁଣି ବାବୁ ପୁରା ପାଗଳ ହେଇ ପୁରା ଏକଦମ ଖୁସ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ସତେ ନା କଣ?
ବିଶ୍ୱାସ କର ରୀନା, ତମ ଦେହର ମିଠାଟା ମୋ ଦେହରେ ଯେତେ ଥର ଲାଗୁଛି, ଦିନକୁ ଦିନ ମୋର ତମ ଉପରେ କାହିଁ ସେତେ ଲୋଭ ହଉଛି।
କେତେ ଦିନ ଏମିତି ଚାଲିଥିବ? ହୋଟେଲ ବାହାରେ ଡ୍ୟାନ୍ସ କରି କରି ମୁଁ ଏକଦମ ବୋର ହେଇଗଲିଣି। ପ୍ଲିଜ ଡାର୍ଲିଂ, ତମେ ମତେ
ନୋ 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 ରୀନା, ତମ ଦେହର ଆକର୍ଷଣଟାକୁ ଏତେ ଶୀଘ୍ର ଚପେଇ ଦବାକୁ ଚେଷ୍ଟା କର ନା। ବାସ୍, ମୋର ଆଉ ଗୋଟିଏ ଟାର୍ଗେଟ, ସେଇଟା ଫୁଲଫିଲ୍ ହେଇଗଲେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇବାରେ କେବେ ବି ହେଳା କରିବିନି। ଆଉ ତାପରେ ମିସେସ୍ ବଳବନ୍ତ ରାୟକୁ ଦେଖିବା ପାଇଁ ଲୋକମାନଙ୍କର ସାତ ସପନ ହେଇଯିବ।
କାଇଁ, ସେତେବେଳେ ତମେ କଣ ମତେ ସିନ୍ଦୁର ଫରୁଆ ଭିତରେ ସାଇତିକି ରଖିବ?
ଓ ଫରୁଆ, I mean ସୁନା ଫରୁଆ।
ଥାଉ ଥାଉ, ତମର ସେ ଚିକିଣିଆ କଥା ଗୁଡାକ ସେତିକି ଥାଉ। ଆଗ ମତେ କୁହ, ମତେ କଣ କରିବାକୁ ପଡିବ?
ତମକୁ ବିଶ୍ୱଜିତ ପଟ୍ଟନାୟକର ପୁଅ ଆଦିତ୍ୟଟାକୁ ଫସେଇବାକୁ ପଡିବ। ତା ପାଇଁ ଲାଇଫ ଟାଇମ, ତମ ପାଇଁ ସର୍ଟ ଟାଇମର ଗୋଟେ ମିଛ ବିବାହ କରିବ।
ଏଇଟା କେମିତି ସମ୍ଭବ? ଆଦିତ୍ୟ ବାବୁ ତ ମ୍ୟାରେଜ କରିଛନ୍ତି।
କିନ୍ତୁ ତା ସ୍ତ୍ରୀର ମଫସଲି ପଡ଼ିଆରେ ସେ ଜମାରୁ ଖୁସି ନାହିଁ। ଏ ସୁଯୋଗ ଆମେ ସତ୍ୟପାନ କରାଇଲେ ଆମେ ପୁରା ମାଲାମାଲ ହେଇଯିବୁ।
ସେଥିପାଇଁ ତମେ ଜମା ବି ଚିନ୍ତା କରନି। ଏସବୁ କାମକୁ ମୁଁ ଖୁବ ଶୀଘ୍ର ହାସଲ କରିନେବି। ଆଉ ସେ ସମ୍ପତ୍ତିଟା କେମିତି ଆମର ହବ, ସେ ଦାୟିତ୍ୱ ବି ମୋର। ତାପରେ ଦେଖିବ, ସେ ମଫସଲି ସ୍ତ୍ରୀ ଲୋକଟା ସବୁଦିନ ପାଇଁ ତା ସ୍ୱାମୀକୁ ହରେଇ ବସିବ। ମାନେ ହଟା ସାବନ କି ଘଟା। ଓକେ ଡାର୍ଲିଂ, ମୁଁ ଏବେ ଆସୁଛି।
ଆରେ ରାଧାମୋହନ, ତମ ମୁହଁଟା କଣ ଶୁଖି ଯାଇଛି?
ଆଜ୍ଞା। ଆଜ୍ଞା, ତା ବାପା ତା ନାଁ ଗଙ୍ଗା ନ ରଖି କାଳିକି ଭୈରବୀ ରଖିଥିଲେ ଭଲ ହେଇଥାନ୍ତା।
ଓ, କୁକୁରଟା ତାହେଲେ ତମକୁ କାମୁଡି ଦେଇଛି ନା? ଆରେ ଯାଅ, ପାଗଳ ହବା ପୂର୍ବରୁ ଗୋଟେ ଇଞ୍ଜେକ୍ସନ ଦେଇ ଆସିବ।
ଥଟା ଲାଗିଛି। ସେ ଗଙ୍ଗା ମତେ ଜୋତାରେ ବାଡେଇବ ବୋଲି କହିଲା। ଆଉ ସେ ମଇ ଡାକ୍ତର, ସେ ମନୁ ରଙ୍ଗବତୀ, ସେ ବାଉଲୁ ବଜାର ତେପନ ଭଳି ଶାରଦା ମତେ ଏମିତି ବାକ୍ୟ ବାଣରେ ଗୁନ୍ଥି ପକେଇଲେ ଯେ ମୁଁ ପୁରା ଅଣନିଶ୍ୱାସୀ ହେଇଗଲି ଆଜ୍ଞା।
ତମେ ମରି ଯାଇଥିଲେ ମୁଁ ବେଶୀ ଖୁସି ହେଇଥାନ୍ତି।
ବାବୁ, ମତେ କାହିଁ ପରିସ୍ଥିତି ଜମା ଭଲ ଦେଖାଯାଉନି।
ଆବେ, ସବୁ ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବାଟା ଏ ରାଜା ବଳବନ୍ତ ରାୟକୁ ବେଶ ଜଣା ଅଛି।